ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଆଉ ସୁଭଦ୍ରା ଯୋଜନା। ହଁ ଫ୍ରେଣ୍ଡସ୍ ମାନେ, ଇହାଦେ ଟ୍ରେଣ୍ଡିଂରେ ଚାଲିଛେ ସୁଭଦ୍ରା ସ୍କିମ୍ ବା ସୁଭଦ୍ରା ଯୋଜନା। ଆପଣମାନେ ଯେନ୍ ନ୍ୟୁଜ୍ ଚ୍ୟାନେଲ ବା ୟୁଟ୍ୟୁବ୍ ଚ୍ୟାନେଲକେ ଦେଖିବେ, ସବୁଠାନେ ସୁଭଦ୍ରା ଯୋଜନାର ଆପଣମାନଙ୍କୁ ଅପଡେଟ୍ ମାନେ ଜଣେଇ ଦଉଛନ୍। ବାକି ଆଜିକା ଆପଣମାନଙ୍କର ଲାଗି ଗୋଟେ ଏନ୍ତା ଅପଡେଟ୍ ନେଇଛେ, ଯେନ୍ ଅପଡେଟ୍ କି ଜାଣିକରି ଆପଣମାନେ ଖୁସି ତ ହେବେ ହେବେ, ତାର ସାଙ୍ଗେ ଯଦି ଇ ଜିନିଷଟା ନେଇ ଜାଣି ପାରୁଛନ୍ ବୋଲେ ହେଇଥାଇପାରେ ଆପଣମାନଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରିବେ, ବାକି ରିଜେକ୍ଟ ବି ହେଇଯାଇପାରେ ବା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ନେଇ ବି ପଡ଼ିପାରେ। କାହିଁକି ବୋଲେ ଏଇ ଜିନିଷଟା ହଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଯେନ୍ତା କି ଜାଣିଥିବେ ଯେ ଆପଣମାନେ ଯେ ସୁଭଦ୍ରା ଯୋଜନାର ଆପଣମାନଙ୍କୁ ଫର୍ମଟା ମିଳିଯାଇଛି କିଛି ଇ ପ୍ରକାର ଫର୍ମ, ଆଉ ଏଇ ଫର୍ମକେ ଆପଣମାନେ ଅଲରେଡି ଫିଲ୍ଅପ୍ କରି ଦେଇ ସାରିଲେନ, ଆଉ ଆପଣମାନେ ଦେବାର ଲାଗି ଯାଉଛନ୍ CSC ସେଣ୍ଟରରେ ବା ମୋ ସେବା କେନ୍ଦ୍ରରେ। ବାକି ଇ ଜିନିଷଟା ଯଦି ନେଇ ଜାଣୁଛନ୍, ଯେନ୍ଟା କି ଇହାଦେ ମୁଁ କହିବାର ଲାଗି ଯାଉଛେଁ, ବୋଲେ ହେଇଥାଇପାରେ ଆପଣମାନଙ୍କର ଆକାଉଣ୍ଟରେ ପଇସା ନେଇ ବି ପଡ଼େ। କାହେଲେ ବୋଲେ ଦେଖୁନ୍, ଏଠାନେ ଯେ ଏଇ ଯେନ୍ ଫର୍ମଟା ମିଲିଛେ ଆପଣଙ୍କୁ, ଏଠାନେ ବହୁତ ବେସିକ୍ ଡିଟେଲ୍ସ ଅଛି ଆଉ ବହୁତ କମ୍ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରବାର ଲାଗି ଦିଆହେଇଛି। ଏଥିର୍ଲାଗି ଏଇଟା ଆପଣମାନଙ୍କର ଲାଗି ଇମ୍ପୋର୍ଟାଣ୍ଟ ହେ ଯେ ଏଇ ଜିନିଷଟା ଜାଣି ନେବାଟା। ତ ସେ ଜିନିଷଟା କାଣା ଜାଣି ନଉନ୍। ତ ଦେଖୁନ୍, ଫାର୍ଷ୍ଟ କଥା, ଯଦି ଆପଣମାନଙ୍କର ପାଖେ ଆଧାର କାର୍ଡ ଅଛି ବୋଲେ ଆଧାର କାର୍ଡରେ ଅବଭିୟସଲି ଯେକୌଣସି ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବା ବା DBT link ହେଇଥିବା ହେଲା। ସେ ଆପଣମାନେ ଫାର୍ଷ୍ଟ ଚେକ୍ କରୁନ୍ ଯେ ଆପଣମାନଙ୍କର DBTଟା ଆକ୍ଟିଭ ଅଛେ କି ନାଇଁ ନ। ଯଦି ଆକ୍ଟିଭ ନେଇ ନ ବୋଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ବିଲକୁଲ ପଇସା ପଡ଼େ ହିଁ ନାଇଁ। ଆପଣମାନେ ଯେନ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିକରି ଦଉଛନ୍ ବି, ଯଦି ଆପଣମାନଙ୍କର DBT link ନାଇଁ ନ ବା ଆପଣମାନଙ୍କର ସେଥିରେ ଯଦି ଆଧାର ସିଡିଂ ନାଇଁ ନ, ଆଧାର ଲିଙ୍କ ଅଲଗା ଜିନିଷ, ଲିଙ୍କଟା ସବୁ ବ୍ୟାଙ୍କ ଆକାଉଣ୍ଟରେ ଥିସି, ବଟ୍ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ଲିଙ୍କ ନେଇ ନ ବା ସିଡିଂ ନେଇ ନ, ଆଧାର ସିଡିଂ ଯଦି ନେଇ ନ ବୋଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ନେଇ ପଡ଼େ। ପହଲା ଜିନିଷ ଜାଣିନୁ। ତାପରେ ଦୁଇ ନମ୍ବର ଜିନିଷ ଜାଣିନୁ ଯେ ଆପଣମାନେ ଏଇ ଫର୍ମରେ ଗୋଟେ ପ୍ରକାର ଫିଲ୍ଅପ୍ କରି କରି ଦେଇଦେଲେ ଆଉ ଆପଣମାନଙ୍କର ଆଧାର କାର୍ଡରେ ଗୋଟେ ଡିଟେଲ୍ସ ଅଛି ବା ଅଲଗା ଅଲଗା ଡିଟେଲ୍ସ ଅଛି ବୋଲେ ଜାଣିନୁନ୍ ଯେ ଆପଣମାନଙ୍କର ଆଧାର କାର୍ଡରେ ଯେନ୍ ବି ଡିଟେଲ୍ସ ଥିବା ସେ ଜିନିଷକେ କନସିଡର କରାହେବା। ଆଧାର କାର୍ଡ ମରା ହେବା, ନମ୍ବର ମାରିଦେଲା ପରେ, OTP ଦେଇଦେଲା ପରେ ଆପଣମାନଙ୍କର ନାଁ, ବାପାର ନାଁ, ଆଡ୍ରେସ୍ ଆଉ ଆପଣମାନଙ୍କର କେନ୍ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ବା DBT କେନ୍ଥିରେ ଲିଙ୍କ ଅଛି, ସେଟା ଅଟୋମେଟିକ୍ ଫେଚ୍ ହେଇଯିବା। ତ ଏଇ ଜିନିଷଟା ଜାଣି ନେବାର ଜରୁରୀ ହେ। ଆଉ ତିନି ନମ୍ବର ଜିନିଷ, ସବକିରୁ ଇମ୍ପୋର୍ଟାଣ୍ଟ ଆଉ ମୁଖ୍ୟ ଜିନିଷ ହଉଛି ଯେ ଆପଣମାନଙ୍କର ଆଧାର କାର୍ଡରେ ଯେନ୍ ନାଁ ଅଛି ବର୍ତ୍ତମାନ, ସେ ନାଁରେ ହିଁ ବ୍ୟାଙ୍କ ଆକାଉଣ୍ଟ ଥିବାର କଥା। ଧରିଦିଅନ୍ତୁ ମୋର୍ ନାଁ ଅଜିତ କୁମାର ସାହୁ ହେ, AJITKUMAR SAHU। ମୋର ଇଟା ଆଧାର କାର୍ଡରେ ଏନ୍ତା ଅଛି, ବଟ୍ ମୋର ଦେଖିଲି କି ମୋ ବ୍ୟାଙ୍କ ଆକାଉଣ୍ଟରେ କାଣା ଅଛି, ମୋର ବ୍ୟାଙ୍କ ଆକାଉଣ୍ଟରେ ଅଛି SAHOO ଅଛି। ବୋଲେ ମୋର ବ୍ୟାଙ୍କ ଆକାଉଣ୍ଟ ଆଉ ଆଧାର କାର୍ଡ ଯଦି ଠିକ୍ ନି ରହିଲା ବୋଲେ ପଇସା ନେଇ ପଡ଼େ, ପଇସା ସେଠାନେ ଆପଣମାନଙ୍କର ଆକାଉଣ୍ଟ ଫେଚ୍ ନି ହୁଏ ଆଉ ଆପଣମାନଙ୍କର ଆକାଉଣ୍ଟରେ ପଇସା ନେଇ ପଡ଼େ। ତ ସେଠାନେ ଆପଣମାନଙ୍କୁ ପ୍ରୋବ୍ଲେମ ହେଇଯିବା। ତ ଫାର୍ଷ୍ଟ ଆପଣମାନେ କାଣା କରିବେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେନ୍ ପ୍ରକାର ନାଁ ଅଛି, ଆପଣମାନଙ୍କର ଆଧାର କାର୍ଡରେ ସେ ପ୍ରକାର ନାଁ ଥିବା ଜରୁରୀ ହେ। ତ ତାପରେ ଏହା ଜିନିଷ ଆପଣମାନେ ପୁରା ସବୁ କିଛି ଠିକ୍ କରିଦଉନ୍। ଆଉ ଆପଣମାନଙ୍କର ନାଁ ଯଦି କରେକ୍ଟ ନେଇ ନ ବୋଲେ ଇହାଦେ ହିଁ ଯାଇକରି ଆପଣମାନେ ପହଲା କରେକ୍ସନ କରୁନ୍, ତାପରେ ଆପ୍ଲାଏ କରିବେ। ଦୁଇ ନମ୍ବର ଜିନିଷ, ଆପଣମାନଙ୍କର ମୋବାଇଲ ନମ୍ବରଟା ସବୁବେଲେ ଆଧାର କାର୍ଡରେ ଲିଙ୍କ ଥିବା କଥା, ନହେଲେ ଆପଣମାନେ ଆପ୍ଲାଏ ହିଁ କରି ନେଇ ପାରନ୍। ତ ଆପଣମାନଙ୍କର ମୋବାଇଲ ନମ୍ବରଟା ଆଧାର କାର୍ଡରେ ଲିଙ୍କ କରିଦଉନ୍, ଆପ୍ଲାଏ ତାପରେ କରିପାରିବେ। ଆଉ ଏଇ ଯେନ୍ ଫର୍ମଟା ଦେଇଛି, ଏଇ ଫର୍ମ ଏତେ ଜରୁରୀ ନାଇଁ ସେ, ଜଷ୍ଟ ଆପଣମାନଙ୍କୁ ଏଇଟା ଫର୍ମାଲିଟି ଲାଗି ଦିଆହେଇଛେ ଯେ ଯେତେବେଲେ ଫର୍ମ ଆପଣଙ୍କର ଆପ୍ଲାଏ କରାହେବ ଅନଲାଇନରେ, ସେ ସମୟରେ ଦେଖି ଦେଖି ଏଇ ଜିନିଷ କରବେ ବୋଲି ଦିଆହେଇଛି। ଇ ଫର୍ମ ହେତେ ଜିନିଷ ଇମ୍ପୋର୍ଟାଣ୍ଟ ନାଇଁ। ବାକି ସେଠାନେ ଲେଖା ହେଇଛେ, FAQରେ ଲେଖା ହେଇଛେ ସୁଭଦ୍ରା ଯୋଜନାର ସ୍କିମ୍ରେ ଯେ ଆପଣମାନଙ୍କର ଯଦି କିଛି ବି ଗଲତି ଅଛେ, କିଛି ବି କରେକ୍ସନ ଭୁଲ ଅଛେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ, ଆଧାର କାର୍ଡରେ, ବୋଲେ ଆଧାର କାର୍ଡରେ ଯେନ୍ ଡିଟେଲ୍ସ ଅଛେ ସେ ଡିଟେଲ୍ସ ଅଟୋମେଟିକାଲି ଫେଚ୍ ହେବା, ଆପଣମାନେ ନିଜେ କିଛି ଦେଇ ନି ପାରନ୍ ବୋଲି କହିଛି। ତ ଆପଣମାନଙ୍କର ଆଧାର କାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ ଏ। ଏଠାନେ ଦେଖୁନ୍, ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଏଠାନେ ନେଇ ମାଗି, ଖାଲି ବୋଲଛି କି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଖାଲି ନାଁ ଖାଲି କହିଦେବେ ଯେ ଆପଣମାନେ କେନ୍ ବ୍ୟାଙ୍କ ଆକାଉଣ୍ଟରେ ପଇସା ପକାବାର ଲାଗି ଚାହୁଁଛନ୍। ଆପଣମାନଙ୍କର ହେଇଥାଇପାରେ ସେଟା ବ୍ୟାଙ୍କ ଅଫ ବରୋଦା, SBI, ସବୁ ଗୋଟେ ସବୁ ବ୍ୟାଙ୍କ ଆକାଉଣ୍ଟ ଥାଇପାରେ, କିନ୍ତୁ କେନ୍ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର DBT link ଅଛି ସେଟା ବି ଚେକ୍ କରିପାରିବେ। ଚେକ୍ କରବାର ଲାଗି ହେଲେ କାଣା କରିବେ, ତଲେ ଗୋଟେ ଭିଡ଼ିଓଟେ ଲିଙ୍କ ଦେଇଛେ, ସେ ଭିଡ଼ିଓକେ ଦେଖିକରି ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ବା ଆପଣମାନଙ୍କର ଆଧାର କାର୍ଡରେ କେନ୍ ବ୍ୟାଙ୍କ ଆକାଉଣ୍ଟ ସିଡିଂ ହେଇଛେ ବା DBT link ଅଛି, ସେଟା ଚେକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ରହିଲା କଥା ଆପ୍ଲାଏ କେନ୍ତାରେ କରିବେ ଆଉ ଏଥର ଫିସ୍ କେନ୍ତାରେ ରହିବା ବା ନିଜେ ଆପ୍ଲାଏ କରିପାରିବେ କି CSC centre ଯିବାକୁ ପଡ଼ବା। ତ ଦେଖୁନ୍, ଇହାଦେ ଯେନ୍ ପ୍ରକାର ପୋର୍ଟାଲ ଖୋଲିଛେ, ଇହାଦେ ସେଥିରେ କିଛି ବି CSC login ନେଇ ଦେଖାବାର କି ମୋ ସେବା କେନ୍ଦ୍ର ଲଗଇନ୍ ନେଇ ଦେଖାବାର କି ଆପ୍ଲିକାଣ୍ଟ ଲଗଇନ୍ ବି ନେଇ ଦେଖାବାର। ଯେତେବେଳେ ଏଇ ତିନି ଜିନିଷ ଦେଖେଇଦେବା, ସେତେବେଳେ ଆମେ ଜାଣିପାରମା। ବାକି ଏଥିରେ ଲେଖା ହେଇଛି କି ଆପଣମାନେ CSC ବା କମନ ସର୍ଭିସ ସେଣ୍ଟରକେ ଯାଇକରି ଆପ୍ଲାଏ କରିପାରିବେ। CSC ମାନେ ଖାଲି ଆପଣମାନେ ଭାବୁନ୍ କି ସେ CSC ଯେନ୍ କମନ ସର୍ଭିସ ସେଣ୍ଟର, ଯେନ୍ଟା କି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେନ୍ ଗୋଟେ ଅଛି କମନ ସର୍ଭିସ ସେଣ୍ଟର ବା VLE, CSC VLE ଯେନ୍ଟା ବୋଲୁଛୁ, ସେଠାନେ ଖାଲି ଆପ୍ଲାଏ କରିପାରିବେ, ହେନ୍ତା କିଛି ନେଇ ସେ। ଆପଣମାନେ ସାଧା ଆପ୍ଲିକାଣ୍ଟ ଜାଗାରେ ବି ଲଗଇନ୍ କରିକି କରିପାରିବେ, ସେଟାକେ ବି CSC centre ହିଁ କୁହାଯାଏସି, ସାଧାରଣ ଜନସେବା କେନ୍ଦ୍ର ହିଁ କୁହାଯାଏସି। ବାକି ମୋ ସେବା କେନ୍ଦ୍ର ଯେନ୍ଟା, ସେଟା ଅଥରାଇଜ ହେ ଓଡ଼ିଶା ସରକାର ଦ୍ୱାରା। ସେଠାନେ ଯଦି ହେନ୍ତା କିଛି ହେଲା ବୋଲେ ଆପଣମାନେ ନିଜେ ଆପ୍ଲାଏ କରି ନି ପାରନ୍, ସେଠାନେ ହିଁ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କର ବିଲକୁଲ ଫ୍ରିରେ ରହବା। ଯଦି ଆପଣମାନେ ସେ ଆପ୍ଲିକେସନ୍ ଆପ୍ଲିକାଣ୍ଟ ଯେ ଆପଣଙ୍କର ଆପ୍ଲାଏ କରବା, ସେ ତାକେ ଯଦି କିଛି ଦେବାର୍ ଲାଗି ଚାହୁଁଥିବେ, ସେଟା ଅଲଗା କଥା। ବଟ୍ ଆପ୍ଲିକେସନ୍ ଫିଜ୍ ମାନେ କିଛି ବି ହେନ୍ତା ରଖା ନି ହେଇ, ବିଲକୁଲ ଫ୍ରିରେ କରାହେବା। ଆଉ ଏଇ ପଇସାଟା ସେମାନେ କେନ ପାଇବେ? ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇବେ କିଛି ନା କିଛି, 16 ଟଙ୍କା, 20 ଟଙ୍କା, 12 ଟଙ୍କା, ଯେନ୍ତା ଇ ଶ୍ରମ କାର୍ଡରେ ଯେନ୍ତା ମିଲଲା, ହେନ୍ତା ହିସାବରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଲବା। ଆଉ ହେନ୍ତା କିଛି ଆପଣମାନଙ୍କୁ ପଇସା ଦେବାର ଲାଗି ନି ପଡ଼େ, ବିଲକୁଲ ଫ୍ରିରେ ହେବା। ବାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଜାଣିନୁନ୍ ଯେ ଅଲରେଡ଼ି ସିଏ ମାନେ ପୋର୍ଟାଲଟା ଲଞ୍ଚ ହେଇଗଲାନ। ଲିଙ୍କଟା ମୁଇଁ ତଲେ ଡେସ୍କ୍ରିପସନରେ ଦେଇଦେଇଛେ, ଦେଖିଦେବେ। ସେଠାରେ FAQ ଅଛି ବା ବାରମ୍ବାର ପ୍ରଶ୍ନ ପଚରା ଯାଉଥିବା ପ୍ରଶ୍ନ, ସେଟା ହିଁ ପଢ଼ବେ। ଆପଣମାନଙ୍କର ଡିଟେଲ୍ସ ସବୁ ପଢ଼ବେ, ଓଡ଼ିଆରେ ସବୁ ଲେଖା ହେଇଛି, ଇଂଲିଶ ଚାହିଁଲେ ଇଂଲିଶରେ ପଢ଼ିପାରିବେ। ସେ ଜିନିଷ ମାନେ ପଢ଼ଲା ପରେ ଆପଣମାନେ ଆପ୍ଲାଏ କରୁନ୍। ଆଉ ମୁଇଁ ଯେତେ ବି ଇମ୍ପୋର୍ଟାଣ୍ଟ ଜିନିଷ ସେଟା ପଢ଼ିକରି ଆପଣମାନଙ୍କୁ ଯେତେ ବି ଇମ୍ପୋର୍ଟାଣ୍ଟ ଲାଗଲା, ସବୁ କିଛି ମୁଇଁ କହିଦେଲି। ଏ ଜିନିଷଟା ଜାଣିକରି ଆପ୍ଲାଏ କରିବି। ଆଉ ଆପ୍ଲାଏ କରବାର ଆଗରୁ ଆପଣମାନେ ଥରେ ମୋର ଭିଡ଼ିଓ ଜରୁର ଦେଖିଦେବେ। ମୁଇଁ ଆପଣମାନଙ୍କୁ ସେଠାନେ ଇନଷ୍ଟ୍ରକ୍ସନ୍ ଦେମି କିଛିଟା। ଭିଡ଼ିଓ ଆପ୍ଲାଏ କରବାର ଆଗରୁ ସେଟା ଜାଣିନେଲେ ଆପଣମାନଙ୍କୁ ଭଲ ହେବା। ଯଦି ଆପଣମାନେ ନିଜେ ଆପ୍ଲାଏ କରୁଛନ୍, ସେ ଭିଡ଼ିଓ ଦେଖିକରି କରିବେ, କିଛି ବି ଆପଣମାନଙ୍କୁ ରିଜେକ୍ଟ ହେବାର ଚାନ୍ସ ନେଇନ। ତ ଏଇଟା ଥିଲା ଏଥିର ବାବଦରେ ଫୁଲ୍ ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ବହୁତ ଭାବେ ସେୟାର କରିବେ। ଆଉ ଯେନ୍ ସୁଭଦ୍ରା ଯୋଜନାର ଫର୍ମ ଯେନ୍ ଦିଆହେଇଛି, ଆପଣମାନେ ଭାବି ଭାବେ ଏଇଟା ତାମାନେ ଗୋଟେ ପ୍ରକାର ପବ୍ଲିସିଟି ଏ, ବଟ୍ ଏଥିରେ ହେତେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନେଇ, ସେ ଆପଣମାନଙ୍କର ଆଧାର କାର୍ଡ଼ରୁ ହିଁ ସବୁ ଡିଟେଲ୍ସ ନିଆ ହେବା। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।